ରୂପା ଆଉ ଲୀଳାର ବାହାଘର 3 ବର୍ଷ ହେଇଯାଇଥିଲା। ଆଉ ରୂପା ଅଳସୁଆ ବି ନଥିଲା। ସେ ସବୁଦିନ କ୍ଷେତକୁ ଯାଏ ଆଉ ପରିଶ୍ରମ କରେ। ଲୀଳା ବହୁତ ଖୁସି ଥିଲା, କାହିଁକିନା ତା ଜୀବନ ଖୁସି ଥିଲା। ରୂପା ଆଉ ଲୀଳାର ଖୁସି ଦ୍ୱିଗୁଣ ହେଇଗଲା ଯେବେ ତାଙ୍କର ଜାଅଁଳା ପୁଅ ଜନ୍ମ ହେଲେ।
ଦୁହେଁ ତମ ପରି ଦେଖାଯାଉଛନ୍ତି।
ଯାହା ହେଲେ ମୋ ପୁଅ ନା।
ତମେ ଦୁଇ ଜଣଙ୍କ ପାଇଁ ନାଁ କିଛି ଭାବିଛ?
ମୁଁ କେବଳ ଜଣଙ୍କ ନାଁ ଭାବିଥିଲି।
କଣ?
ଅର୍ପଣ।
ବହୁତ ବଢିଆ ନାଁ। ଆଉ ଅନ୍ୟଟିର ନାଁ ହେଲା ଦର୍ପଣ। ବାଃ, ଅର୍ପଣ ଆଉ ଦର୍ପଣ।
ଏ ଘଟଣାକୁ 11 ବର୍ଷ ହେଇଗଲା ଆଉ ଏବେ ଅର୍ପଣ ଦର୍ପଣ ବହୁତ ବଡ଼ ହେଇଯାଇଥିଲେ।
ମା, ଭୋକ ଲାଗୁଛି।
ଆସୁଛି।
ଲୀଳା ଖାଦ୍ୟ ଥାଳି ନେଇ ଆସିଲା।
ମତେ ଆଗ ଖାଇବାକୁ ଦିଅ।
ନା, ମତେ।
ମୁଁ କହିଲି ନା ମତେ ଆଗ।
ନା, ମତେ ଦିଅ।
ମୁଁ ତମ ଦି ଜଣଙ୍କୁ ଖାଇବାକୁ ଦେବିନି। ଯେତେବେଳେ ଦେଖିଲେ ଦି ଜଣ ଝଗଡ଼ା କରୁଛ। ଜାଆଁଳା ଭାଇ ନା ଶତ୍ରୁ?
ହେଲେ ମା, ମୁଁ ତ ଆଗ ଖାଇବା ମାଗିଲି ନା।
ଖାଇବା ଯିଏ ବି ମାଗୁ, ମୁଁ ତ ଦି ଜଣଙ୍କ ପାଇଁ ଆଣିବି ନା। ତାହେଲେ ଏଥିରେ ପ୍ରଥମେ ମୁଁ, ପ୍ରଥମେ ମୁଁ କଣ ପାଇଁ? ତମେ ଦୁହେଁ ଗୋଟିଏ ଦିନ ଝଗଡ଼ା ନ କରି ଶାନ୍ତିରେ କଣ ରହିପାରିବନି? ଏଇ ନିଅ, ଖାଅ ତମେ। ଆଉ ଆଜି ଯଦି ତମମାନେ ପୁଣି ଝଗଡ଼ା କରିଛ, ତାହେଲେ ତମ ଦି ଜଣଙ୍କୁ ଖାଇବା ମିଳିବନି, ବୁଝିଲ?
ମାଙ୍କ ଗାଳି ଶୁଣି ଦୁହେଁ ଚୁପଚାପ ଖାଦ୍ୟ ଖାଆନ୍ତି। ତାପରେ ଲୀଳା ଖାଦ୍ୟ ନେଇ ରୂପା ପାଇଁ କ୍ଷେତକୁ ଯାଏ।
କଣ ହେଲା, ତୋ ମୁହଁ ଫୁଲେଇଛୁ କାହିଁକି?
ଯେମିତି ତମକୁ କିଛି ଜଣା ନାହିଁ। ସେଇ ଅର୍ପଣ ଦର୍ପଣ।
ଆଜି ପିଲାମାନେ କଣ କଲେ?
ଦି ଜଣ ଆଜି ଖାଇବା ପାଇଁ ଝଗଡ଼ା କରୁଥିଲେ। ଜଣେ କହୁଛି ମତେ ଆଗ ଦିଅ, ଆଉ ଜଣେ କହୁଛି ମତେ ଆଗ ଦିଅ। ମୁଁ ବୁଝିପାରୁନି ଏ ପିଲା ଦି ଜଣ କଣ କରିବେ।
କିଛି କଥା ନାହିଁ, ଦୁହେଁ ଏବେ ପିଲା ଲୋକ, ବଡ଼ ହେଲେ ବୁଝିଯିବେ।
ବୁଝିପାରିଲେ ତ ଭଲ କଥା।
କାଲିଠୁ ସେ ଦୁହିଁଙ୍କୁ କ୍ଷେତକୁ ପଠେଇଦେ, ଏଠି ମତେ ସାହାଯ୍ୟ କରିବେ। ଆଉ ଦୁହେଁ ଦିନ ସାରା ସାଥୀ ହେଇ କାମ କରିବେ, ଆଉ ଦୁହେଁ ଝଗଡ଼ା ବି କରିବେନି। ହଁ
ହଁ, ଏଇଟା ଭଲ ହବ।
ଆଉ ତା ପରଦିନ ରୂପା ସବୁଦିନ ପରି କ୍ଷେତକୁ ବାହାରିଯାଏ।
ବାପା ଅର୍ପଣ, ବାପା ଦର୍ପଣ,
ହଁ ମା।
କୁହ ମା।
ଆଜିଠାରୁ ତମେ ଦି ଜଣ ବାପାଙ୍କ ପାଖକୁ କ୍ଷେତକୁ ଯିବ ଆଉ ତାଙ୍କୁ ସାହାଯ୍ୟ କରିବ।
କିନ୍ତୁ ମା, ଏବେ ତ ମୋର ଖେଳକୁଦ କରିବାର ବୟସ।
ଟିକେ କାମ କରିଦେଲେ କିଛି ଅସୁବିଧା ହେଇଯିବନି, ଆଉ ବାକି ସମୟ ଖେଳକୁଦରେ ବିତେଇଦବ। ଆଉ ଶୁଣ, ୟା ପରେ ଯେମିତି ଆଉ ଝଗଡ଼ା ନ ହୁଏ। ଦି ଜଣ ଯାକ ବାପାଙ୍କୁ ସାହାଯ୍ୟ କରିବାକୁ କ୍ଷେତକୁ ଯିବ।
ଅର୍ପଣ ଦର୍ପଣ ଚୁପଚାପ ନିଜର ଖାଦ୍ୟ ଖାଇସାରିଲା ପରେ କ୍ଷେତ ଆଡ଼କୁ ଗଲେ। ଦୁହେଁ କ୍ଷେତରେ ପହଞ୍ଚିଲେ।
ତାହେଲେ ଆସିଗଲେ ମୋ ଦୁଇ କୂଳନନ୍ଦନ।
ବାବା, ଆମେ ଏଠି କଣ କରିବୁ?
ଆଜି ଆମେ ବଳଦଙ୍କ ଗୋଡ଼ରେ ନାଲ ଲଗେଇବା।
ହେଲେ କାହିଁକି?
ନାଲ ବଳଦଙ୍କ ଗୋଡ଼ର ଜୋତା ପରି ହେଇଥାଏ, ଯୋଉଥିପାଇଁ ସେମାନେ କ୍ଷେତରେ ଭଲରେ ଚାଲିପାରିବେ।
ନାଲ ଲଗେଇବା ଦ୍ୱାରା ବଳଦକୁ କଷ୍ଟ ହୁଏନି କି?
ହୁଏ, ବହୁତ ଦରଜ ହୁଏ, ଆଉ ବଳଦମାନେ କଷ୍ଟରେ ଲାତ ବି ମାରିଥାନ୍ତି।
ଆରେ ବାପରେ!
ମୁଁ ଏକୁଟିଆ ଏ କାମ କରିପାରିବିନି ବୋଲି ତମ ଦି ଜଣଙ୍କୁ ଡାକିଛି।
ବାବା, ଆମେ ତ କେବେ ବି ବଳଦକୁ ଧରିନୁ।
ଜମା ଏତେ ଡରନି, ଏଇଟା ବହୁତ ସହଜ। ପ୍ରଥମେ ଆମେ ପୁରୁଣା ନାଲ କାଢିବା। ଅର୍ପଣ, ତୁ ବଳଦର ଶିଙ୍ଗକୁ ଧର, ଆଉ ଦର୍ପଣ, ତୁ ଯାଇ ଗୋଡ଼କୁ ଧର।
ଦୁଇ ଭାଇ ବଳଦକୁ ଧରିଥିଲେ ଆଉ ରୂପା ଚିମୁଟାରେ ପୁରୁଣା ନାଲକୁ ଟାଣେ। ବଳଦ ଟିକେ ଛାଟିପିଟି ହୁଏ, ତଥାପି ପୁଣି ଶାନ୍ତ ହେଇଯାଏ।
ଦେଖିଲ, ସହଜ ଥିଲା ନା?
ହଁ।
ଏବେ ଆମେ କଣ କରିବା?
ଏବେ ଆମେ ନୂଆ ନାଲ ଲଗେଇବା। ତ ତମେ ଦୁଇ ଜଣ ବଳଦର ଶିଙ୍ଗକୁ ଧର। ଏଥର ସେ ବେଶୀ ଛଟପଟ ହବ।
ଦର୍ପଣ ଉଠିକିରି ବଳଦ ସିଂହ ପାଖକୁ ପଳାଏ।
ଏବେ ଧ୍ୟାନର ସହିତ ମଜବୁତ କରି ଦୁହେଁ ଧର।
ରୂପା ନୂଆ ନାଲ ନେଲା ଆଉ ଗୋଟେ ହାତୁଡ଼ି ନେଲା। ସେ ନାଲ ଲଗେଇବା ଆରମ୍ଭ କରିଦେଲା ଆଉ ବଳଦ ଛଟପଟ ହେଲା।
ଦର୍ପଣ, ଭଲକରି ଧରିଥା।
ମୁଁ ଧରିଛି, ତୁ ଆଗ ତୋର ଦେଖ।
ହଁ, କେତେ ମଜବୁତ କରି ଧରିଛୁ।
ସବୁ ଦେଖାଯାଉଛି ମତେ।
ଆଚ୍ଛା, ତାହେଲେ ତୁ ଆସି ନିଜେ ଧର।
ହଁ, ମୁଁ ଏକୁଟିଆ ବଳଦକୁ ଧରିପାରିବି।
ଦୁହେଁ ପୁଣି ଝଗଡ଼ା କରିବା ଆରମ୍ଭ କରିଦେଲେ। ଆଉ ଏଇ ସମୟରେ ବଳଦ ଜୋରେ ଛଟପଟ ହେଲା ଆଉ ସେ ରୂପାକୁ ଲାତ ମାରିଲା।
ଆରେ ରେ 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 ରେ, ମରିଗଲି ରେ, ମରିଗଲି, ହେ ପ୍ରଭୁ। ଆ
ବାବା, ବାବା।
ତମ ଦି ଜଣଙ୍କ ଝଗଡ଼ା ପାଇଁ ମୁଁ କଷ୍ଟ ପାଇଲି।
ଦୁଇ ଭାଇ ତାଙ୍କ ବାପାଙ୍କୁ ସାହାରା ଦେଲେ ଆଉ ଘରକୁ ନେଇ ଆସିଲେ।
କଣ ହେଲା ତମର?
ବଳଦ ଲାତ ମାରିଦେଲା।
ଲାତ ମାରିଲା? ହେଲେ କାହିଁକି?
ନାଲ ବଦଳଉଥିଲି।
ତାପରେ?
ଏ ଦି ଜଣ ଶିଙ୍ଗ ଧରିଥିଲେ ଆଉ ଦୁହେଁ ଝଗଡ଼ା କଲେ। ମୁଁ ତାଙ୍କୁ ଦେଖୁଥିଲି ଆଉ ବଳଦ ଜୋରରେ ଛଟପଟ ହେଲା ଆଉ ସେ ଲାତ ମତେ ମାରିଦେଲା।
ଏ ଦୁହେଁ କେବେ ବି ଭଲ କାମ କରିପାରିବେନି। ପ୍ରଥମ ଥର କ୍ଷେତକୁ ଗଲେ ଆଉ ତମର ଆଜି ଏମିତି ଅବସ୍ଥା କରିଦେଲେ। ଆଜି ମୁଁ ଏ ଦି ଜଣଙ୍କୁ ଜମାରୁ ବି ଛାଡ଼ିବିନି।
ଲୀଳା ପାଖରେ ରଖିଥିବା ଗୋଟେ ବାଡ଼ିକୁ ଉଠେଇଲା ଆଉ ଦୁହିଁଙ୍କୁ ବାଡ଼େଇବାକୁ ଲାଗିଲା।
ମା, ଛାଡ଼ିଦେ ମା, ମା, କାଟୁଛି ମା, ମା, କାଟୁଛି।
ମା, ମା, ମାରନି ମା।
ମା, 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 ଥାଉ ମା, କାଟୁଛି ମା।
ଆଜି ମୁଁ ତମକୁ କ୍ଷମା କରିବିନି। ଯେତେବେଳେ ଦେଖ ଖାଲି ଝଗଡ଼ା କରୁଛ। ତମ ପାଇଁ ତାଙ୍କୁ ଆଜି ବଳଦ ଲାତ ମାରିଲା। ତମ ଦି ଜଣଙ୍କୁ ତ ଦଣ୍ଡ ମିଳିବା ଦରକାର।
ଆରେ ରହିଯା, କେତେ ମାରିବୁ? ତମେ ଦୁହେଁ ଭିତରକୁ ଯାଅ।
ଦୁହେଁ ଭିତର ଘରକୁ ଚାଲିଗଲେ।
ଭାବିଥିଲି ସେ ଆପେ ବୁଝିପାରିବେ, ହେଲେ ବୁଝିଲେନି। କଣ କରିବି ମୁଁ ଏମାନଙ୍କର?
କାନ୍ଦୁଛୁ କାହିଁ ପାଗେଳି? ସେମାନେ ଦୁହେଁ ଦୁହିଁଙ୍କ ଭାଇ, ଏବେ ସେମାନଙ୍କୁ ବୁଝେଇବାକୁ ପଡିବ।
ହେଲେ କେମିତି?
ରୂପାକୁ ଗୋଟେ ଉପାୟ ଆସିଲା ଆଉ ତା ଆଖି ଚମକି ଉଠିଲା।
ଲୀଲା, ତୁ ଗୋଟେ କାମ କର, ବହୁତ କାଠକୁ ନେଇ ଗୋଟେ ବିଡ଼ା କର ଆଉ ତାକୁ ରସିରେ ବାନ୍ଧି ଏଇଠିକି ନେଇଆ।
ହେଲେ କାହିଁକି?
ତୁ ଆଗେ ଆଣେ ନା।
ଲୀଳା ଘର ବାହାରକୁ ଗଲା ଆଉ କିଛି ସମୟ ପରେ ଗୋଟେ କାଠ ବିଡ଼ା ଧରି ଫେରି ଆସିଲା।
ଏଇ ନିଅ ତମେ ମାଗିଥିବା କାଠବିଡ଼ା।
ଏବେ ତୁ ମୋ ରାଜକୁମାରଙ୍କୁ ଡାକ।
ରାଜକୁମାର ନୁହଁ, ବାଳୁଙ୍ଗା ଦିଟା ଯାକ। ଅର୍ପଣ, ଦର୍ପଣ,
ହଁ ମା।
ବାପା ଡାକୁଛନ୍ତି।
ଦୁହେଁ ଏଇଠିକି ଆସ। ସେ କାଠ ବିଡ଼ା ଦେଖାଯାଉଛି ନା? ତମ ଦି ଜଣଙ୍କ ଭିତରୁ ଯିଏ ସେ କାଠ ବିଡ଼ାକୁ ଏକା ସାଙ୍ଗରେ ଭାଙ୍ଗିଦବ, ମୁଁ ତାକୁ ବହୁତ ଭଲ ପୁରସ୍କାର ଦେବି।
ଆଗ ମୁଁ।
ନା, ଆଗ ମୁଁ।
ଲୀଳା ଦୁଇ ଜଣକୁ ରାଗିକିରି ଦେଖେ ଆଉ ଦି ଜଣ ଯାକ ଶାନ୍ତ ହେଇଗଲେ। ଦର୍ପଣ ଖୁସି ହେଲା ଆଉ ସେ କାଠ ବିଡ଼ା ଉଠାଏ। ସେ ତା ପୁରା ବଳ ଲଗେଇ ଭାଙ୍ଗିବାକୁ ଚେଷ୍ଟା କରେ, ହେଲେ କିଛି ହୁଏନି। ପୁଣି ସେ ଗୋଡ଼ ବ୍ୟବହାର କରେ, ତଥାପି ଭାଙ୍ଗିଲାନି।
ଇଏ ଜମା ଭାଙ୍ଗୁନି ବାବା, ଇଏ ବହୁତ ଟାଣ।
ଏବେ ଅର୍ପଣ ଆଗକୁ ଆସେ କାଠ ବିଡ଼ା ଭାଙ୍ଗିବାକୁ। ସେ ତାର ସବୁ ବଳ ଲଗାଏ। ଆ ଓ ସେ ଜଙ୍ଘରେ ଭାଙ୍ଗିବାକୁ ଚେଷ୍ଟା କରେ।
କଣ ହେଲା, କେହି ବି ଭାଙ୍ଗି ପାରିଲନି? ଠିକ ଅଛି, ଗୋଟେ କାମ କର, ସେ ବିଡ଼ାର ରସି ଖୋଲ ଆଉ ଦୁହେଁ ଗୋଟେ ଗୋଟେ କାଠ ଉଠାଅ। ଏବେ ୟାକୁ ଭାଙ୍ଗ।
ଦୁହେଁ ବହୁତ ସହଜରେ ସେ କାଠକୁ ଭାଙ୍ଗିଦେଲେ ଆଉ ଦୁହେଁ ଖୁସି ହେଇଗଲେ।
ଦେଖିଲ, ଗୋଟେ କାଠକୁ ତମେ କେତେ ସହଜରେ ଭାଙ୍ଗି ଦେଇପାରିଲ, ଆଉ ବିଡ଼ାକୁ ତମେ ଦୁଇ ଜଣ ଭାଙ୍ଗି ପାରିଲନି। ତମେ ଦି ଜଣ ବି ଏଇ କାଠ ପରି। ଯଦି ଏକୁଟିଆ ରହିବ ତାହେଲେ ତମକୁ କେହି ବି ଭାଙ୍ଗି ପାରିବ, ଆଉ ସାଥୀ ହେଇଥିଲେ ତମେ ପୁରା ଗୋଟେ ବିଡ଼ା, ଯାହାକୁ ଭାଙ୍ଗିବା ବହୁତ କଷ୍ଟ। ହଁ
ହଁ, ବୁଝିଗଲି ବାବା।
ଆଜିଠାରୁ ଆମେ ଆଗେ ମୁଁ ଆଗେ ମୁଁ କରିବୁନି ବାବା।
ଆଉ କେବେ କୋଉ ଜିନିଷ ପାଇଁ ଝଗଡ଼ା ବି କରିବୁନି।
ବାବା, ଆମକୁ କ୍ଷମା କରିଦିଅ। ଆମ ଦି ଜଣଙ୍କ ଝଗଡ଼ା ପାଇଁ ତମକୁ ବଳଦ ଲାତ ମାରିଲା।
ମୋ ପୁଅ।
ଲୀଳା ଆଉ ରୂପା ଦୁହିଁଙ୍କୁ ଗେଲ କଲେ। ଅର୍ପଣ ଆଉ ଦର୍ପଣ ବୁଝିପାରିଲେ କି ଏକତାରେ ଶକ୍ତି ଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।